ମୁଁ ପୀତାମ୍ବର ପାତ୍ର, ଜଣେ ସମାଜସେବୀ। ସବୁଥର ଭଳି ଏଥର ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏଇ 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଅଗଣିତ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ମୋର ବାସୁଦେବପୁର ବାସୀଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଦେଶ ସ୍ୱାଧୀନତା ପାଇଁ ଶହୀଦ ହେଇଥିବା ଯବାନମାନଙ୍କୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ପ୍ରଧାନମନ୍ତ୍ରୀଙ୍କର ଆଦେଶ କ୍ରମେ ଦେଶ ଆଜି 75ତମ ସ୍ୱାଧୀନତା ଦିବସରେ ଅମୃତ ମହୋତ୍ସବ ପାଳନ କରୁଛି। ପ୍ରଧାନମନ୍ତ୍ରୀଙ୍କର ନାରା ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବା ପାଇଁ ଆମେ ପ୍ରୟାସ କରୁଛୁ ଏବଂ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ହର ଘର ତିରଙ୍ଗାର ସଫଳ କରିବା ପାଇଁ ଏବଂ ଦେଶବାସୀଙ୍କୁ ଏକତାର ସୂତ୍ରରେ ସୂତାରେ ବାନ୍ଧିବା ପାଇଁ ଏବଂ ଦେଶଭକ୍ତିର ଭାବନା ଜାଗୃତ କରିବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଏବଂ ଏହି ହର ଘର ତିରଙ୍ଗା ମାଧ୍ୟମରେ ଲୋକମାନଙ୍କ ମନରେ ଦେଖାଦେଇ ଦେଶଭକ୍ତିର ଭାବନା ସୃଷ୍ଟି ହୋଇଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରୟାସ ସଫଳ ହେବାକୁ ଆମେ ଚେଷ୍ଟା।